ଏଥର ରଜରେ ପୋଡ଼ପିଠା ସାଙ୍ଗରେ ବନାନ୍ତୁ ଏଇ ପାଟିରେ ମିଶି ଯାଉଥିବା ଏକଦମ ସୁଆଦିଆ ଆମ୍ବର କାକରା ପିଠା। ଆପଣମାନେ ତ ଛେନା ପୁର ଦିଆ କାକରା, ନଡ଼ିଆ ପୁର ଦିଆ କାକରା, ବହୁତ ପ୍ରକାର କାକରା ଖାଇଥିବେ। ଏଥରକ ଚାଲନ୍ତୁ ବନେଇବା ଆମ୍ବର କାକରା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ସେଥିପାଇଁ ଏଠି ମୁଁ ନେଇଛି 2ଟା ପାଚିଲା ଆମ୍ବ, ଓଜନରେ 300 ଗ୍ରାମ ହେବ। ତାର ଗୁଟଲି ବାହାର କରିଦେଇକି ତାକୁ କାଟିକି ପ୍ରଥମେ ତାର ପଲ୍ପ ସବୁ ବାହାର କରିନେଇଛି। ପଲ୍ପ ବାହାର କରିକି ତାକୁ ସାଇଡ଼ରେ ରଖିବା ଆଉ କାକରାରେ ଦେବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଏଠି ମୁଁ ନେଇଛି 8-10ଟି ଗୋଲମରିଚ, 4ଟା ଗୁଜୁରାତି ଆଉ ଗୋଟେ ବଡ଼ ଅଳେଇଚ। ଆକୁ ସବୁ ଗୁଣ୍ଡ କରିଦେବା। ଆପଣ ହେମଦସ୍ତାରେ କରନ୍ତୁ ବା ଗ୍ରାଇଣ୍ଡରରେ କରନ୍ତୁ। ମୁଁ ଏଠି ଗ୍ରାଇଣ୍ଡରରେ କରିନେଇଛି। କରିକି ତାକୁ ବାହାର କରିନେବା। ଏବେ ସେଇ ମିକ୍ସି ଜାର୍ରେ ଆମ୍ବର ପଲ୍ପଟାକୁ ଦେଇକି ଗୋଟେ ମିନିଟ୍ ବୁଲେଇଦେବା, ଯେମିତିକି ଏଇଟା ଭଲ ଭାବରେ ପ୍ୟୁରି ବନିଯିବ। ଏବେ ପ୍ୟାନ୍ରେ ମୁଁ 50 ଗ୍ରାମ ଗୁଡ଼ ନେଇଛି। ଗୁଡ଼ ବଦଳରେ ଆପଣ ଚିନି ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ମୋର ମ୍ୟାଙ୍ଗୋଟା ବହୁତ ମିଠା ଅଛି, ସେଥିପାଇଁ ମୁଁ ଏଠି ମାତ୍ର 50 ଗ୍ରାମ ଗୁଡ଼ ୟୁଜ୍ କରିଛି। ଗୁଡ଼ର ପିଘଳି ଯିବା ପାଇଁ ଗୋଟେ କପ୍, ଅଧା କପ୍ ଗରମ ପାଣି ଆଉ ଗୋଟେ ଚାମଚ ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇବା। ଯେଉଁ ମ୍ୟାଙ୍ଗୋର ପ୍ୟୁରି କରି ରଖିଥିଲି, ତାକୁ ମଧ୍ୟ ମିଶାଇଦେବା। ଆଉ ସେଇ ମ୍ୟାଙ୍ଗୋର ଗ୍ରାଇଣ୍ଡର ଜାର୍ରେ ଆଉ ଅଧା କପ୍ ପାଣି ଦେଇକି ଭଲରେ ଧୋଇକି ସେଥିରେ ଆଡ଼୍ କରିଦେଇଛି। ଏମିତି ଟୋଟାଲ୍ ମୁଁ ଗୋଟେ କପ୍ ପାଣି ୟୁଜ୍ କରିଛି ଏ ପିଠା ପ୍ରସ୍ତୁତ କରିବା ପାଇଁ ବୋଲି। ବେଶୀ ପାଣି ୟୁଜ୍ କରିବା ନାହିଁ, କାରଣ ମ୍ୟାଙ୍ଗୋ ଆଉ ଗୁଡ଼ ଯେତେବେଳେ ଆମେ ବସେଇବା, ସେ ଅଟୋମେଟିକଲି ସେ ପାଣି ଭଳିଆ ହେଇଯିବ। ସେଥିପାଇଁ ମାତ୍ର ଗୋଟେ କପ୍ ପାଣି ମୁଁ ଏଠି ୟୁଜ୍ କରିଛି। ଏବେ ସବୁକୁ ଭଲ ଭାବରେ ମିକ୍ସ କରିକି ସେଥିରେ ଗୋଟେ ଚାମଚ ପାନମଧୁରୀ, ମାନେ ଫେନେଲ୍ ସିଡ଼୍ ଦେଇକି ଗୋଳେଇବା ଆଉ ଗ୍ୟାସ୍ ଉପରେ ବସେଇକି ତାକୁ ଭଲ ଭାବରେ ଆମେ ରାନ୍ଧିବା। 2ରୁ 3 ମିନିଟ୍ ପରେ ଦେଖିବା ଯେ ସେଥିରେ ସେ ମ୍ୟାଙ୍ଗୋର ପ୍ୟୁରିଟା ଭଲ ଭାବରେ ଫୁଟି ଉଠିଲାଣି। ଏବେ ସେଥିରେ ମୁଁ ଆଡ଼୍ କରିଛି 200 ଗ୍ରାମ ସୁଜି। ଦେଖନ୍ତୁ, ଯେହେତୁ ମୋର ମ୍ୟାଙ୍ଗୋଟା ଟିକେ ବଡ଼ ସାଇଜ୍ ଥିଲା ଆଉ ବହୁତ ଭଲ ଭାବରେ ରସ ବାହାରିଛି, ପ୍ୟୁରି ବାହାରିଛି, ସେଥିପାଇଁ ଆଉ 50 ଗ୍ରାମ ସୁଜି ମୋତେ ଲାଗିଯାଇଛି। ଏମିତି 250 ଗ୍ରାମ ସୁଜି ମୋତେ ଲାଗିଯାଇଛି ଏଠି କରିବା। ସୁଜିର ବ୍ୟାଟର ଲାଗିଯାଇଛି ବ୍ୟାଟରଟା କରିବା ପାଇଁ। ଆପଣଙ୍କର ପ୍ୟୁରି ଯେତିକି ଆସିବ, ସେଇ ଅନୁସାରେ ଆପଣ ସୁଜି ପରିମାଣ ଟିକେ ବଢ଼େଇବେ ବା ଟିକେ କମେଇବେ। ସୁଜି ବଦଳରେ ଆପଣ ମଇଦା ବି ନେଇପାରିବେ, ନହେଲେ ଚାଉଳର ଚୁନା ମଧ୍ୟ ନେଇପାରିବେ। ତ 2-3 ମିନିଟ୍ ପର୍ଯ୍ୟନ୍ତ ତାକୁ ରାନ୍ଧିଲା ପରେ ଦେଖିବେ, ପାଣି ସୁଜି ସବୁତକ ମ୍ୟାଙ୍ଗୋର ରସକୁ ଟାଣି ନେଇଛି। ଏବେ ଯେଉଁ ମସଲା ଆମେ ଗୁଣ୍ଡ କରି ରଖିଦେଇଥିଲେ, ସେଇଟାକୁ ଦେଇଦେବା। ଆଉ 2 ମିନିଟ୍ ତାକୁ ଭଲ ଭାବରେ କୁକ୍ କରିକି ତାକୁ ଢାଙ୍କିକି ଆମେ ଏଠି ଥଣ୍ଡା ହେବା ପାଇଁ ରଖିଦେବା। ଲଗଭଗ 30 ମିନିଟ୍ସ ତାକୁ ଥଣ୍ଡା ହେବା ପାଇଁ ରଖିବା। ତାପରେ ତାକୁ ଆମେ ହାତରେ ବାହାର କରିକି ହାତରେ ଭଲ ଭାବରେ ଚକଟିବା। ଦେଖନ୍ତୁ, ଏଠି 30 ମିନିଟ୍ ମୋର ହେଇଯାଇଛି। ପୁରା ସୁଜି ପୁରା ଥଣ୍ଡା ହେଇଗଲାଣି। ଏବେ ତାକୁ ଗୋଟେ ବଡ଼ ଅଲଗା ଗୋଟେ ବର୍ତ୍ତନରେ ବାହାର କରିଦେବା ଆଉ ସେଥିରେ ଗୋଟେ ଚାମଚ ଘିଅ ଦେଇକି ତାକୁ ଭଲ ଭାବରେ ଆମେ ଯେମିତି ଅଟା ଚକଟୁ, ସେମିତି ଚକଟି ନେବା। ଘିଅ ଏଥିପାଇଁ ଯେମିତିକି ହାତରେ ଆମର ବ୍ୟାଟରଟା ଭଲ ଭାବରେ ଲାଗିବନି ଆଉ ଖୁବ୍ ସ୍ମୁଥଲି ଚକଟି ହେଇଯିବ। ଯଦି ସୁଜି ଭଲ ଭାବରେ ସିଝି ଯାଇଛି, ତାହେଲେ ହାତରେ ଟୋଟାଲି ଲାଗିବନି। ଦେଖନ୍ତୁ, ଭଲ ଭାବରେ ପୁରା ଚକଟି ହେଇଯିବ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ କୁକିଂ ଟିପ୍ସ ଆପଣଙ୍କୁ କହୁଛି। ଯେକୌଣସି ମିଠା ଜିନିଷ ଆପଣ ବନେଇଲା ବେଳେ ଗୋଟେ ଚାମଚ ଲୁଣ ନିଶ୍ଚୟ ୟୁଜ୍ କରନ୍ତୁ। ଆଉ କୌଣସି ଲୁଣି ଜିନିଷ ତିଆରି କଲାବେଳେ ଆପଣ ହାଫ୍ ଚାମଚ ଚିନି ୟୁଜ୍ କଲେ ଆପଣଙ୍କର ରେସିପି ବହୁତ ଭଲ ଲାଗିବ। ସେକେଣ୍ଡ ଟିପ୍ସ ହେଲା, ଆମେ କୌଣସି ମିଠା ଜିନିଷ ତିଆରି କଲାବେଳେ ଆମେ ଯେତେ କିଚେନ୍ ସଫା କରୁ, ମାଛି ପଳେଇ ଆସନ୍ତି, ଆମକୁ ବହୁତ ହଇରାଣ କରନ୍ତି। ଆଉ କୁକିଂ ସମୟରେ ଆମେ ଫିନାଇଲ୍ କିମ୍ବା ଡେଟଲ୍ସ ୟୁଜ୍ କରିପାରିବାନି, କାରଣ ତା'ର ବଦବୁଟା ଖାଇବାରେ ଆସିଯିବ। ସେଥିପାଇଁ ଗୋଟେ ଚାମଚ ଲୁଣରେ ଗୋଟେ ଚୁଟକି ଖାଇବା ସୋଡ଼ା ଆଉ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଆଉ ସେଇ ରସରେ କପଡ଼ା ବୁଡ଼େଇକି ଆପଣ ଯଦି କିଚେନ୍ କାଉଣ୍ଟର, ଗ୍ୟାସ୍ ଉପର ଯେଉଁଠି ଆମେ ରୋଷେଇ କରୁ ଯଦି ପୋଛିଦେବା, ତାହେଲେ ଆଉ ଟୋଟାଲି ମାଛି ଆସିବେ ନାହିଁ। ଏବେ ଆମର ବ୍ୟାଟର ସବୁ ଭଲ ଭାବରେ ଚକଟି ହେଇଯାଇଛି। ତାକୁ ସବୁ ଛୋଟ ଛୋଟ ଗୋଲା କରିଦେବା। ମୁଁ ଏଠି ଗୋଟେ କଦଳୀ ପତ୍ର ନେଇଛି। କଦଳୀ ପତ୍ରରେ ଟିକେ ଘିଅ ଲଗେଇ ଦେଇକି ଟିକେ ରାଶି ନେଇଛି, ଧଳା ରାଶି ନେଇଛି। ଧଳା ରାଶିକୁ ଦେଇକି ତା ଉପରେ ସବୁ ଗୋଲାକୁ ଏମିତି ହେଇକି ହାତରେ ଛୋଟ ଛୋଟ ପିଠା ପ୍ରସ୍ତୁତ କରିକି ପ୍ରଥମେ ଆଗ ରଖିନେବା, ତାପରେ ତାକୁ ତେଲରେ ଛାଣିବା।
ତେଲକୁ ଭଲ ଭାବରେ ଆଗ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆଞ୍ଚକୁ କମ୍ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମକୁ ନେଇ ଆସିବା। ତାପରେ ପିଠା ସବୁ ଛାଣିବା। ହାଇ ଫ୍ଲେମ୍ରେ କେବେ ବି ପିଠା ଛାଣିବେନି, ନହେଲେ ସାଙ୍ଗେ ସାଙ୍ଗେ ସେ ପୋଡ଼ିଯିବ। ପ୍ରଥମେ ଆଗ ତେଲକୁ ଭଲ ଭାବରେ ଗରମ କରିଦେବା। ତେଲ ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ତା ଆଞ୍ଚକୁ ମିଡ଼ିୟମ୍ କରିଦେଇକି ପିଠାକୁ ଆମେ ଛାଣିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପିଠାକୁ ଛାଣିବା। ମାତ୍ର 3 ମିନିଟ୍, 3-4 ମିନିଟ୍ ଭିତରେ ପିଠା ସବୁ ଆମର ଛାଣି ହେଇଯିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ। ଏ ବର୍ଷ ଏ ଆମ୍ବର କାକରା ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗରେ। ନିଶ୍ଚୟ ବନାନ୍ତୁ। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ରଜ ବହୁତ ମଉଜରେ କଟୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ଜୟ ଜଗନ୍ନାଥ।